ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଘଣ୍ଟାରେ ହେଇଛି 3ଟା। ମୋ ଝିଅ ଉଠି ସାରିଲାଣି ଆଉ ତା ବାପାଙ୍କ ସହିତ ଖେଳୁଛି। ଏବେ ତ ବାସ୍ 3-4 ମନ୍ଥର ହେଇଛି। ଏମିତି ୱାନ୍ ଇୟର୍ ପର୍ଯ୍ୟନ୍ତ ହିଁ ଆମକୁ ଏ ସଫର ଜାରି ରଖିବାକୁ ପଡ଼ିବ। ମୋ କୁନୁ କେବେ ବଡ଼ ହେବ ଆଉ ରାତିରେ ପୁରା ଶୋଇବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to channel Samiran good intelling. ଆଜି 7:30 ଏବେ ବାଜିଛି। ମୁଁ ଟିକେ ଜଲ୍ଦି ଆଜି ବାଥ୍ ନେଇ ପଳେଇ ଆସିଲି, କାହିଁକିନା 3 ଦିନ ହେଲାଣି ମୁଁ 9ଟା 10ଟାରେ ଗାଧୋଉଥିଲି, କାହିଁକିନା ଲେଟ୍ରେ ହିଁ ଉଠେ। ସୋ ବାଇ ଯାହା ବି ହଉ, ଆଜି ଟିକେ ଜଲ୍ଦି ଗାଧେଇକି ପଳେଇ ଆସିଛି। ଦେନ୍ ଏବେ ମୁଁ ମ୍ୟାଜିକ୍ ବାଲା ୱାଟର୍ ଗରମ କରୁଛି ଆଉ ମୋ ଝିଅ ପାଇଁ ପାଣି ବି ଗରମ କରିଦେଉଛି। ଦେନ୍ ନେକ୍ସଟ ଯାହା ଯାହା ହେବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଆଗକୁ ଦେଖିବା।
ହେଇଗଲା 8ଟା ଆଉ ମୋ ଛୁଆପରି ଶୋଇଛି, ତା ବାପା ଉଠିଗଲେଣି। ଛୁନପରି, ଛୁନୁରି, ଛୁନୁରି ଇବୋ ନା ହବନି, ନିଦ ଜୋରସେ। ଟୁଡେ ମେସେଜ ଟୁ ଏଭ୍ରିୱାନ୍: ଅତୀତ କଥା ଭାବି କେବେ ମନ ଦୁଃଖ କରନ୍ତୁ ନାହିଁ। ବର୍ତ୍ତମାନକୁ ଦେଖି କେବେ ଗର୍ବ କରନ୍ତୁ ନାହିଁ। ଭବିଷ୍ୟତ କଥା ଭାବି କେବେ ବି ଚିନ୍ତା କରନ୍ତୁ ନାହିଁ। ସବୁ ଭଗବାନଙ୍କ ଉପରେ ନିର୍ଭର କରେ, ଆମେ ମାତ୍ର ନିମିତ୍ତ ମାତ୍ର। ଭୁଲଭାଲ ଟିକେ କହିଦେଲି, ଯାହା ବି ହଉ, ତାପରେ ବି ଭଗବାନ ତ ଅଛନ୍ତି। ସବୁ କଥା ଡିପେଣ୍ଡ କରେ ଆମ କର୍ମ ଉପରେ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଠିକ୍ ଅଛି ସାଙ୍ଗମାନେ? ମୁଁ ଯେମିତି କର୍ମ କରୁଛି, କ'ଣ ଫଳ ପାଇବି ଜାଣିନି, ବଟ୍ କର୍ମ କରି ଚାଲିଛି।
ସବୁ ସଜଡ଼ା ହେଲା ପରେ ବେଡ଼ଟା ଆସିକି ବାହାରେ ପଡ଼ିବ ଏଇଠି। ସେଇଠି ସବୁ ବାହାରେ ଯାହା ଯାହା ଅଛି, ସବୁ ସଜଡ଼ା ହେଇଯିବ ଏବେ।
ଯେହେତୁ ଜେଜେଙ୍କର ଶ୍ରାଦ୍ଧ ଡ୍ରଇଂ ରୁମ୍ ଭିତରେ ହେବ, ସୋ ସେ ଭିତରେ ବି କଲର୍ ଦିଆଯିବ। ଦେନ୍ ଆଗଟା ବି ସଫା ହେଇଗଲା, because ସେ ଛୋଟ ବେଡ଼୍ ଆସିକି ଏଇ ରୁମ୍ରେ ପଡ଼ିବ। ସୋ ଫାଇନାଲି ସବୁ ସଜଡ଼ା ସଜଡ଼ି ହେଇଗଲା। ଏସବୁ ବାହାରକୁ ଆସୁଛି। କାଲି ଏଇ ରୁମ୍ଟା ଦିଆଯିବ କଲର୍।
ମୁଁ ଟିକେ ଧୋଇ ଦେଇକି ପଳେଇ ଆସିଲି। ଭାତ ବସିନି, ଆସିକି 12:30 ହେଲାଣି। ସୋ ମୁଁ ଟିକେ ଯାଉଛି ଭାତ ଆଉ ଡାଲି ବସେଇଦେବି। ଦେନ୍ ବୋଉ ଆସିଲେ ଭଜା ପାଇଁ କଟାକଟି କରି ଭଜା କରିଦେବି। ମୋ ଝିଅର ଆସିଛି, ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପିନ୍ଧେଇବି। ଭାତ ଆଉ ଡାଲି ତ ବସେଇ ଦେଇଛି, ଏବେ ଟମାଟୋ ଆଉ ବାଇଗଣ ଭାଜିଦେବି। ବାଇ ଦ ଆଜି ଲେଟ୍ ଟାଇମ୍ ପାଇଁ ଯାହା କମ୍ରେ ହେଲା ସବୁ ସେଇଗୁଡ଼ା ବସେଇ ଦେଇଛି। ମର୍ଣ୍ଣିଂରେ ଯେଉଁ ଯାଇଥିଲି, ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଥିଲି, ହେୟାର ୱାଶ୍ କରିନଥିଲି। ସୋ ଏବେ ଯେହେତୁ ଘର କାମ ଥିଲା, ସୋ ଏବେ ହେୟାର ୱାଶ୍ କରିଦେଲି। ସବୁ କାମ ସରିଗଲା। ଯାଉଛି କିଚେନରେ ଦେଖିଦିଏ ଭଜା ହେରିକା କ'ଣ ହେଲାଣି କି ନାହିଁ। ଦେନ୍ କମ୍ପ୍ଲିଟ୍ ଲଞ୍ଚ ଟିକେ କରି ଆରାମସେ ଟିକେ ଶୋଇପଡ଼ିବି। ମୋ କୁନମୁନ ଏବେ ଯିବ ଗାଧେଇବା ପାଇଁ। ମୋ ଝିଅ ଏବେ ଶୋଇପଡ଼ିଲା। ଯାଉଛି ତାକୁ ଡ୍ରେସ୍ ପିନ୍ଧେଇଦେବି ଆଉ କଲର୍ ଲଗେଇଦେବି। କଲର୍ ଦିଆ ହେଇଗଲା।
ମୋ ସୋନପରୀର ଆଉ ଗୋଟେ ପାର୍ସଲ ପଳେଇ ଆସିଲା।
ଲାଡାରାନୀର ଡାଇପର ବି ପଳେଇ ଆସିଲା। ଗାଧେଇ ପାଧେଇ ଖାଇ ପିଇ ଶୋଇ ପଡ଼ିଲା। ଏବେ ଆମର ଲଞ୍ଚ ଟାଇମ୍। 100 ଟଙ୍କା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୋର ଏବେ ହେଲା ଗୁଡ୍ ମର୍ଣ୍ଣିଂ। ମୋର ଏବେ ହେଲା ଗୁଡ୍ ମର୍ଣ୍ଣିଂ।
ଆଜିର ଲଞ୍ଚ ବସାଇବା ପାଇଁ ଟିକେ ଟାଇମ୍ ଲାଗିଲା, ସୋ ଯାହା ହେଲା କରିଦେଲି। ଦେନ୍ ବୋଉ ପରେ କଦଳୀ ଆଉ ଆଳୁ ଭାଜି ଦେଇଥିଲେ। ଦେନ୍ ଆଜି ପାଗ କରାହେଇଥିଲା। ସୋ ଭାତ, ଡାଲି ଆଉ କଦଳୀ ଆଳୁ ଭଜା, ଦେନ୍ ଟମାଟୋ, ଆଳୁ, ବାଇଗଣ ଆଉ କାକୁଡ଼ି ବଗେରା ଏସବୁ ମିକ୍ସ କରିକି ଖାଇନେଲୁ। ଆଉ ବାପା ଫାଷ୍ଟ ଖାଇନେଲେ, ଦେନ୍ ମୋ ଝିଅକୁ ଶୁଆଇ ଦେଇକି ଆସିଲି। ଦେନ୍ ଆମେ ବୋଉ, ମୁଁ, ସମନ ଖାଉଛୁ। ସୋନପରୀର ବଡ଼ ମାମୁଁ ଅଫିସରୁ ରିଟର୍ଣ୍ଣ କଲା ଟାଇମ୍ରେ ଟିକେ ପଳେଇ ଆସିଲା ତା ଭାଣିଜୀକୁ ଦେଖିବା ପାଇଁ। ତା ବଡ଼ ମାମୁଁ ସହିତ ତା ନନ୍ଦୁ ମାମୁଁ ବି ଆସିଛି। ଦୁଇ ଜଣ ବସିଛନ୍ତି ଆଉ ସୋନପରୀକୁ ଧରିକି ଗେଲୁ କରୁଛନ୍ତି। ସୋନପରୀର ପାପା ବି ଅଛନ୍ତି ଆଜି ଲଞ୍ଚ ଟାଇମ୍ରେ। ସୋ ସମସ୍ତେ ବସିଛନ୍ତି ଡ୍ରଇଂ ରୁମ୍ରେ। ଖଣ୍ଡଗିରିରୁ ଅଫିସ୍ ଭିତରେ ଯେହେତୁ ମୋ ଘରଟା, ସୋ ତା ଭାଣିଜୀକୁ ଦେଖିବା ପାଇଁ ଟିକେ ପଳେଇ ଆସୁଛି। ଆଉ ଏବେ ସୋନପରୀର ମାମୁଁ ପଳେଇବ, ସୋ ସୋନପରୀ ଦେଖୁଛି ଆଉ ନନ୍ଦୁ ମାମୁଁ ସହିତ ଟିକେ ଖେଲୁଛି। ଦେନ୍ ଇଭିନିଂରେ ଆସିଥିଲେ ମାସି ମମ୍, ମୋ ଝିଅକୁ ଧରିକି ବସିଛନ୍ତି, ଗେଲୁ କରୁଛନ୍ତି। ତଳେ ବୋଉ, ମାଉସୀ, ମୋ ଝିଅ ସମସ୍ତେ ବସିକି କଥା ହେଉଛନ୍ତି। ଆମର ମାସି ମମ୍ ମତଲବ ସମୁନ ଆଉ ଦିଦିଙ୍କର ଯେହେତୁ ମାଉସୀ, ସୋ ମୋର ବି ମାଉସୀ। ସୋ ଏମିତି ହେଲେ ମୋ ଝିଅ ହେଉଛି ମାଉସୀ ମାଙ୍କର ନାତୁଣୀ। Wow, what a foggy cloud!
ସାଙ୍ଗମାନେ ଜାଣିଛନ୍ତି ତ, ଏବେ ଯେହେତୁ ବର୍ଷା ଦିନ, ତ ବହୁତ ଜୋରସେ ଡେଙ୍ଗୁ ଡିଜିଜ୍ ଚାଲିଛି। ସୋ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ ଏବେ କରୁଛି ଆମ ଗଭର୍ଣ୍ଣମେଣ୍ଟ। ଦେନ୍ ଏ ଯେଉଁ ମାନେ ଗାଡ଼ି ପୁରା ସୋସାଇଟିରେ ବୁଲୁଛି ମଶା ମାରିବା ପାଇଁ, ତ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ଏବେ ତ ରେନି ଡେ, ସୋ ଆପଣମାନେ ସମସ୍ତେ କେୟାରଫୁଲି ରହିବେ। ଏ ଟାଇମ୍ରେ ବେଶୀ ଜ୍ୱର ଆଉ ପେଟ ଖରାପ ବି ହୁଏ। ଦେନ୍ ଏଇ ଟାଇମ୍ରେ ସୋସାଇଟିରେ ଯେହେତୁ ଯେଉଁ ଜାଗାରେ ବି ପାଣି ଟିକେ ଜମିକି ରହିଥାଏ, ସେଇ ଜାଗାରେ ବହୁତ ସାରା ମଶା ବି ହୁଅନ୍ତି। ସୋ କେୟାରଫୁଲି ରହିବେ, ଡେଙ୍ଗୁ ଠାରୁ ଦୂରରେ ରହିବେ। ମୁଁ କିଚେନ୍ କ୍ଲିନ୍ କରିଦେଲି। ସମୁନ ଆଣି ସାରିଲେଣି ଚିକେନ୍, ସବୁ ଚିକେନ୍ ବନେଇବେ। ଏବେ ଅଟା ବି ଚକଟି ଦେଲେ ବୋଉ। ମୁଁ ଯାଇକି ପିଆଜ ରସୁଣ ସବୁ କଟାକଟି କରିନେଲି। ବୋଉ ରୁଟି ବନାଉଛନ୍ତି ଆଉ ମୁଁ ଝିଅ ପାଖରେ ଅଛି।
ବୋଉ ବାହାରେ ବନେଇଦେଲେ ଚିକେନ୍। ଚିକେନ୍ କଷା ଖାଇବାର ଥିଲା, ବୋଉଙ୍କର ମନେ ନାହିଁ, ସୋ ପାଣି ଦେଇ ଦେଇଛନ୍ତି। ସୋ ଟିକେ ଗ୍ରେଭି ଟାଇପ୍ର ହେଲେ ଟିକେ ଭଲ ହେବ ବୋଲି ବୋଉ କହିଲେ ଟିକେ ଜଗିଥାଅ, ମୁଁ ଜଗିଛି। ଆଉ ମୋ ଝିଅ ଶୋଇପଡ଼ିଲା, ଶୁଆଇଦେଲି। ଟାଇମ୍ ହେଲାଣି 10:30। ସମୁନ ଏପର୍ଯ୍ୟନ୍ତ ଆସିନାହାନ୍ତି। ସୋ ଡିନର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ସମୁନ ଆସିଲେ ଆମେ ଖାଇବୁ। ମୋ ଝିଅର ସବୁ ମେଡ଼ିସିନ ପଳେଇ ଆସିଛି। ଇଏ ସବୁ ମୋ ହୀରା ଲେରା ମୋତି ମାଣିକ ସବୁ ସଜାଡ଼ି ଦେଲି, ସବୁ ତାକୁ ସବୁ ରଖିନେବି। ଚୁଡ଼ି ସଜାଡ଼ିଲା ଭିତରେ ମୋ ଝିଅ ଉଠିଗଲା, କ'ଣ କରିବା? ଏତିକି ଚୁଡ଼ି ଏବେ ସଜାଡ଼ି ଦେଲି, ଆଉ ଯାହା ରହିଲା ପରେ ସଜାଡ଼ିବି। ଇଏ ହେଉଛି ମୋ ଏନଗେଜମେଣ୍ଟ ଚୁଡ଼ି, ଦେନ୍ ଇଏ ହେଉଛି ମ୍ୟାରେଜ୍ର। ଆଉ ଯାହା ରହିଲା କାଲି ଆଉ ସଜାଡ଼ିବା। ଆଉ ଇଏ ମୋର ଏନଗେଜମେଣ୍ଟ ନେକଲେସ୍ ଆଉ ଇୟରିଙ୍ଗସ୍, ଦେନ୍ ମାନଟିକା ଆଉ ରିଙ୍ଗ। ଇଏ ବାଲା ସମନ ମୋ ପାଇଁ ଆଣିଦେଇଥିଲେ। ଆଉ ଇଏ ହେଉଛି ମୋର ଫେଭରେଟ୍ ବାଲା, କ'ଣ କୁହନ୍ତି, ବ୍ଲାକ୍ ମେଟାଲ ସେଟ୍। ବେସିକାଲି ୟାକୁ ସବୁ ସମ୍ବଲପୁରୀ ଶାଢ଼ୀ ବଗେରାରେ ପିନ୍ଧିବାକୁ ଭଲ ଲାଗେ। ୟାକୁ ମୁଁ କିଣିଥିଲି କ'ଣ ପାଇଁ? ମୋ ପ୍ରି ୱେଡ଼ିଂ ପାଇଁ। ବହୁତ ବଢ଼ିଆ ସେଟ୍। ଆଉ ଓନ୍ଲି ମୁଁ 200 ସମଥିଙ୍ଗରେ ୟାକୁ କିଣିଥିଲି। ଚୁଡ଼ି ବଗେରା ସବୁ ବହୁତ କମ୍ ପିନ୍ଧୁଛି, ସୋ ମୁଁ ଆଉ କିଛି ବି କିଣିନି। ସୋ ଇଏ ଚୁଡ଼ି ବି ସେଇ ଟାଇମ୍ରେ କିଣିଥିଲି। ସମସ୍ତଙ୍କର ଫେଭରେଟ୍। ଦିଦି ଥରେ ପିନ୍ଧିଥିଲେ ଆଉ ମୋ ସାଙ୍ଗ ବି ଦୁଇଥର, ଦୁଇ ଜଣ ନେଇଛନ୍ତି ୟାକୁ ପିନ୍ଧିବା ପାଇଁ। ବହୁତ ବଢ଼ିଆ, ମାନେ ଚୁଡ଼ିଟା ଭଲ ଲାଗେ। ଚିକେନ୍ ଗ୍ରେଭି ଆଉ ରୁଟି। ବୋଉ, ସୋନୁ, ଆମେ ତିନି ଜଣ ସାଙ୍ଗ ତ ସେଥିପାଇଁ ସାଙ୍ଗ ହେଇକି ଖାଉଛୁ। ଖାଉନି, ଖାଉନି, ରୁହ ରୁହ। ସମୁନ, କୋଉଠି ତମେ? ଆମର ଏବେ ଡିନର କମ୍ପ୍ଲିଟ୍ ହେଇଯାଇଛି। ଆଜି ସକାଳେ ଯେହେତୁ ଆମର ନନଭେଜ୍ ହେଇନଥିଲା, ସୋ ବହୁତ ଇଚ୍ଛା ହେଲା। ସୋ ସମୁନକୁ କହିଥିଲି, ଚିକେନ୍ ଆଣିଥିଲେ। ସୋ ରୁଟି ଚିକେନ୍ କଷା ଖାଇ ବାପା ବୋଉ ଶୋଇଲେ। ସୋ ସମୁନ, ମୁଁ, ଝିଅ ଆସି ଗଲେ ଶୋଇବା ପାଇଁ। ମୋ ଝିଅ ଶୋଇପଡ଼ିଲାଣି। ସୋ ଆମମାନଙ୍କର ବି ନିଦ ଷ୍ଟାର୍ଟ ହେଇନି।
ହେଇନି, ହବ।
ହବ ଆଉ। ବାଇ ଯାହା ବି ହଉ, ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ସିଓର କରିବେ। Love you all. Jay Jagannath. Tata, good night.
Good night.